ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ସୁଭାଲି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲ ଅଛି। ତ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି କୁମାର ପୂର୍ଣ୍ଣିମା ଅଛି ପୂଜା। ତ କୁମାର ପୂର୍ଣ୍ଣିମା ମୋର ଯେହେତୁ ଏଇଟା ଫାର୍ଷ୍ଟ କୁମାର ପୂର୍ଣ୍ଣିମା ଆଉ ଲାଷ୍ଟ ମଧ୍ୟ, ତ ଘରେ ଟିକେ ସ୍ପେଶାଲ୍ କିଛି ମାମା କରୁଛି। ତ ଦେଖନ୍ତୁ, ମୋ ଆଣ୍ଟି ରୁନି ଆଣ୍ଟି ଆସିଛି, ରିଚି ମାମୁଙ୍କ ଝିଅ, ସମସ୍ତେ ମିଶିକି ଆମେ ଭୋର 3ଟାରୁ 3:30 4ଟା ଭିତରେ ଆଞ୍ଜୁଳି ଟେକିଦେଲୁ। ତାପରେ ପାପା ବସିକି ମୋର ଭିଡ଼ିଓ ଗୁଡ଼ାକ କରୁଥିଲେ। ଏମିତି କିଛି ଚାଲିଲା। ତ ଆଜି ଗୋଟେ ଦିନରେ କ'ଣ କ'ଣ ଆମେ କରୁଛୁ, କୁଆଡ଼େ ବୁଲାବୁଲି କରିବାକୁ ଯାଉଛୁ, କ'ଣ କରୁଛୁ, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନଙ୍କର ବି କୁମାର ପୂର୍ଣ୍ଣିମା, ଯେଉଁମାନେ ଝିଅମାନେ ଥିବେ, ବହୁତ ଭଲରେ ନିଜର ପୂଜା କରିଥିବେ। ଆଉ ତ ଚାଲନ୍ତୁ, ଆପଣମାନେ ବି କେମିତି ଆପଣଙ୍କର ପୂଜା କରିଛନ୍ତି ନିହାତି ଆମମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଭଗବାନଙ୍କୁ ଡାକୁଛୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓଟିକୁ ଦେଖୁଥାନ୍ତୁ କଣ୍ଟିନ୍ୟୁଅସଲି। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you so much.
ଦୀପ ଧରିପାରିବନି।
ତ ଫ୍ରେଣ୍ଡସ୍, ଯେମିତିକା କି ଆପଣମାନେ ଜାଣିଥିବେ, ବାହାଘର ପରର ଏଇଟା ମୋର ଫାର୍ଷ୍ଟ କୁମାର ପୂର୍ଣ୍ଣିମା। ତ ସେଥିପାଇଁ ମୋ ମାମା କିଛି ସ୍ପେଶାଲ୍ ଚିନ୍ତା କରିଥିଲା। ତ ମୁଁ ମୋର ବାପ ଘରେ ଆସିକି ଏଇ ପୂଜାଟିକୁ କରିଥିଲି। ତ ମୋ ଶାଶୁ ଶ୍ୱଶୁର ମୋତେ ଛାଡ଼ିଥିଲେ ଆମ ବାପ ଘରକୁ, କହିଲେ ଯା ତୁ ପୂଜା ସାରିକି ଆସିବୁ। ତ ମୁଁ ଆଜି ଗୋଟେ ଦିନ ଆମ ଫ୍ୟାମିଲିରେ ମୁଁ ଟାଇମ୍ ସ୍ପେଣ୍ଡ। ମୋ ଶାଶୁ ଶ୍ୱଶୁର ସମସ୍ତେ ଏବେ ଆଉ ଟିକେ ସମୟ ପରେ ଆସିକି ପହଞ୍ଚିଯିବେ ପୂଜା ପାଇଁ। ତ ବ୍ରାହ୍ମଣ ଆସିଛନ୍ତି, ଚାନ୍ଦ ପୂଜା ହେବ, ଚାନ୍ଦ ଚକଟା ହେବ। ତ ସମସ୍ତେ ଆସିଛନ୍ତି, ଝୁନି ଆଣ୍ଟି ଫ୍ୟାମିଲି, ମାଉସୀ ଘର ଫ୍ୟାମିଲି, ମାମୁଁ ଘର ଫ୍ୟାମିଲି, ଆଉ ମୋ ଶାଶୁ ଶ୍ୱଶୁର ଆସିକି ପହଞ୍ଚିବେ ଏବେ। ଆଉ ପିଲାମାନେ ସମସ୍ତେ ବହୁତ ବଢ଼ିଆ ଗହଳି କରୁଛନ୍ତି। ତ ଦୁଃଖ ବି ଲାଗୁଛି, ଏଇଟା ମୋର ଲାଷ୍ଟ କୁମାର ପୂର୍ଣ୍ଣିମା, ଆଉ ମୁଁ କେବେ ବି କରିପାରିବି ନାହିଁ ଏ ପୂଜା। ତ ଦେଖନ୍ତୁ, ମୋ ଶାଶୁ ଶ୍ୱଶୁର ସମସ୍ତେ ଆସି ପହଞ୍ଚିଗଲେ। ମୋ ଶାଶୁ ବହୁତ ଖୁସି ଅଛନ୍ତି ମୋର ପୂଜା, କାହିଁକିନା ତାଙ୍କ ଘରେ ଝିଅ କେହି ନଥିଲେ। ତ ମୁଁ ଯେହେତୁ ଆମ ଶାଶୁ ଘରେ, ମାନେ ଆମ ଫ୍ୟାମିଲିରେ ଝିଅ କେହି ନଥିଲେ, ତ ମାମା କେବେ ବି କରିନଥିଲେ। ତ ଏଇଟା ମୋର ଫାର୍ଷ୍ଟ ପୂଜା, ସେଥିପାଇଁ ମୋ ଶାଶୁ ଶ୍ୱଶୁର ସମସ୍ତେ ବହୁତ ଖୁସି ଅଛନ୍ତି। ମୋ ଶାଶୁ ଘରୁ ବି ଠାକୁରଙ୍କ ପୂଜା ଜିନିଷ ସବୁ ଆସିଛି ମୋ ପୂଜା ପାଇଁ, ଆଉ ବହୁତ ଖୁସି ଲାଗୁଛି। ଯାଉ ଏତେ ଏନକରେଜିଂ ଶାଶୁ ଶ୍ୱଶୁର ମୋତେ ମିଳିଛନ୍ତି, ଯିଏକି ମୋତେ ଏତେ ଭଲ ପାଇବା ଦେଉଛନ୍ତି। ତ ଆଜି ମୋ ଶାଶୁ ଠିଆ ହେଇଛନ୍ତି ମୋ ପାଖରେ, ଶ୍ୱଶୁର ବି ଅଛନ୍ତି, ମୋ ମାଉସୀ, ମାଇଁମାନେ, ମୋ ଆଈ। ତ ରିଚି ଏଠି ବସି ତା'ର ହୁଳହୁଳି ଚଲେଇଛି, ଆଉ ଏମିତି ସବୁ କଥା। ତ ଦେଖିପାରୁଥିବେ, ପୂଜାଟି ବହୁତ ଭଲ ଭାବରେ ହେଉଛି। ତ ଆଶା କରୁଛି ସମସ୍ତଙ୍କର ପୂଜା ବି ବହୁତ ଭଲରେ ଯାଉ। ତ ସନ୍ଧ୍ୟା ହେଲେ ମୁଁ ଟିକେ ଆଜି ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ବାହାରିଛି ଯିବି ବୋଲି ଗଜଲକ୍ଷ୍ମୀ ମାଙ୍କର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ପୂଜାଟି କେମିତି ହେଉଛି, ଆଉ ମୁଁ ରାତିରେ ସେମାନଙ୍କ, ମୋ ବାବା ମାଆଙ୍କ ସହିତ ଯାଇକି କେମିତି ଦର୍ଶନ କରୁଛି।
ସେଇପଟେ ଗୁଡୁ ଭାଇ, ଗୁଡୁ ଭାଇ, ସେଇପଟେ, ସେଇଠି।
ସୂର୍ଯ୍ୟାୟ ନମଃ। ଚନ୍ଦ୍ର ଦେବତା ପୂଜା।
ମସ୍ତକରେ ଶୋଭେ ମୁକୁଟ କେତକୀ ଟିକାମଣି, ମୁଖେ ଶୋଭେ ମାତହିରାଳ ଗୁଣ ବସଣି, କର୍ଣ୍ଣେ କର୍ଣ୍ଣ ଫୁଲ ଦିଶଇ କେଡ଼େ ଗୋ ଶୋଭାବନ, ତୋର ମୁଖ ଦେଖି ଦୂରରୁ ହରେ ବିଷାଦ ମନ, ପାଦେ ଶୋଭେ ତୋର ପାହୁଡ଼ ଆଉ ପୁଣି।
ଆମର ପ୍ରାର୍ଥନା ସରିଗଲା ମାଆଙ୍କ ପାଖରେ। ତ ଏବେ ଆମର ଚାଲିଛି ପୁରୀ, କ୍ଷୀରି, ତରକାରୀ। ଗୋଟେ ଠାକୁରଙ୍କ ପାଖରେ ପ୍ରସାଦ ଟିକେ ହେଇକି ସମସ୍ତେ ଆମେ ଏବେ ଖାଇବା ପିଇବା ଷ୍ଟାର୍ଟ କରିସାରିଲୁଣୁ। ପୁରୀ ବେଲା ଚାଲିଛି, ଇଆଡ଼େ ଖାଇବା ମଧ୍ୟ ଚାଲିଛି। ଗରମ ଗରମ ପୁରୀର ଖାଇବାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ, ପୁରୀ ହେବା ମଝିରେ ଆମେ ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରି ପଳାଇ ଆସିବା।
ଫଟୋ ନା। ଭାଇ, ଟିକେ ସାଇଡ୍ ଦେବେ। ଉଠିଲା ବାବୁ, ଟିକେ ଦେଖିଲୁ, ଠିକ ଉଠୁଛି। ରହିଥା, ରହିଥା।
ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସଦା ସର୍ବଦା ଶାନ୍ତିରେ ରଖନ୍ତୁ ଆଉ ସମସ୍ତେ ସୁସ୍ଥରେ ରୁହନ୍ତୁ। ଆମେ କ୍ଷମା କରୁଛୁ। ଆଜିର ନାଟକ ଅଦେଖା ଲୁହ, ଅଦେଖା ଲୁହ। ଆଜିର ନାଟକ ଅଦେଖା ଲୁହ। ମହାପୌର ସାଂସ୍କୃତିକ ପରିଷଦ, ପଞ୍ଚସଖା ନାଟ୍ୟ କଳା ସଂସ୍ଥା, ଆଜିପୁର।
ନାଟ୍ୟ ସଂସ୍ଥା ଡୁମୁରିପାଟଣା,
ଆସନ୍ତା ଶନିବାର
ପୁରୀ ପୁରୀ